ଗାଁ ର ବଇଦ ଖଜୁରୀ ତାଡ଼ି। ଆଜିକାଲି ଏମିତି ଅନେକ ଜିନିଷ ରହିଛି ଯାହାକି ଲୋକଲୋଚନଠାରୁ ଦୂରେଇ ରହିଛି, ଯେପରିକି ଖଜୁରୀ ରସ, ଯାହାକି ଖଜୁରୀ ତାଡ଼ି ଭାବରେ ପରିଚିତ। କିନ୍ତୁ ତାହାକୁ ଆମ ସହରରେ ରହୁଥିବା ବାବୁ ଭାଇମାନଙ୍କ ମଧ୍ୟରୁ କିଛିଟା ଦେଖିନଥିବେ କିମ୍ବା ଆଉ କିଛି ମଧ୍ୟ ତାଡ଼ିର ନାମ ମଧ୍ୟ ଶୁଣିନଥିବେ। ବିଶେଷ ଭାବରେ ଗାଁ ଗହଳିରେ ଯଦି ଆପଣ ଖଜୁରୀ ଗଛଟିଏ ଦେଖିଥିବେ, ସେଥିରେ ଗୋଟିଏ ମାଟି ହାଣ୍ଡି ବା ଠେକିଟିଏ ଲଟକି ରହିଥିବାର ଦେଖିଥିବେ। ତାହା ହେଉଛି ତାଡ଼ି ବା ଖଜୁରୀ ରସର ଠେକି, ଯାହାକୁ ସନ୍ଧ୍ୟା ସମୟରେ ଗଛରେ ଟଙ୍ଗାଯାଇ ଗଛକୁ ସାମାନ୍ୟ ଛେଦନ କରାଯାଇଥାଏ ଓ ସେହି ଠେକି ମଧ୍ୟରେ ଖଜୁରୀ ଗଛର ରସ ବୁନ୍ଦା ବୁନ୍ଦା ହୋଇ ଝରି ଗଚ୍ଛିତ ରହିଥାଏ। ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ସକାଳ ହେବା ମାତ୍ରକେ ବେପାରୀ ଭାଇମାନେ ତାହାକୁ ଗଛରୁ ଓହ୍ଲାଇ ଆଣନ୍ତି ଏବଂ ଗାଁରେ ହାଟକୁ ନେଇ ବିକ୍ରି କରିଥାନ୍ତି। କୁହାଯାଏ ଯେ ଖଜୁରୀ ରସରେ ଯଦି ସୂର୍ଯ୍ୟକିରଣ ପଡ଼ିଥାଏ, ତେବେ ଏହା ମଦରେ ପରିବର୍ତ୍ତନ ହୋଇଥାଏ। ପୂର୍ବରୁ ଏହି ଜିନିଷଟିର ଗାଁ ଗହଳିରେ ଖୁବ୍ ଚାହିଦା ରହିଥିଲା। ଏବେ ମଧ୍ୟ କିଛିଟା ସ୍ଥାନରେ ଦେଖିବାକୁ ମିଳିଥାଏ, କିନ୍ତୁ ଏହାର ଚାହିଦା ଆଗ ଭଳି ନାହିଁ। ଆଗ କାଳରେ ଲୋକେ ପ୍ରକୃତିରେ ନିଜର ଚିକିତ୍ସାର ମାର୍ଗକୁ ଖୋଜୁଥିଲେ ଏବଂ ବିଭିନ୍ନ ରୋଗର ମଧ୍ୟ ସମାଧାନ ପ୍ରକୃତିରେ ପାଉଥିଲେ। କୁହାଯାଇଥାଏ ଯେ ଖଜୁରୀ ରସ ଗ୍ୟାଷ୍ଟ୍ରିକ୍ ଓ ଏସିଡିଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଗରମ ଦିନରେ ପେଟକୁ ଥଣ୍ଡା ମଧ୍ୟ ରଖିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।